ତରା, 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 ଅର୍ଜୁନ କୋଉଠି ଅଛି? ତରା, ତାର କିଛି ଅସୁବିଧା ନାହିଁ ତ? କେମିତି ଅଛି ସେ? ଆରେ ତୁ କଣ ପଚାରୁଛୁ ପରା, କେମିତି ଅଛି କହ, କୋଉଠି ଅଛି?
ବାବା, ମୁଁ ପା ଏଇଠି।
ସବୁ ଠିକଠାକ ଅଛି ଭାଇ, କିଛି ବି ହେଇନି ଆମ ଅର୍ଜୁନକୁ।
ଏ ଏରିଆରେ ସେ ଚୋରଟା କେବଳ ଏକା ନଥିଲା, ତା ସାଙ୍ଗରେ ପୁରା ଗ୍ୟାଙ୍ଗ ଥିଲେ। ସମସ୍ତଙ୍କୁ ଆମେ ଆରେଷ୍ଟ କରିନେଇଛୁ। ଭାଗ୍ୟ ଭଲ ସେ ଆମ ଅର୍ଜୁନର କିଛି କ୍ଷତି କରିନାହାନ୍ତି।
ହଁ, ମୁଁ ବି ସେଇ କଥା କହୁଛି, କିଛି ବି ହେଇନି ଆମ ଅର୍ଜୁନର।
ଆପଣ ମତେ ଡାକିଲେ କି?
ବାସ୍, ଇଏ ଏଠିକି ଆସିଗଲା ମାନେ ମୁଁ ଏକଦମ ଜାଣିଗଲି ଏବେ ଏଠି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ।
ଅର୍ଜୁନ ବେଟା, ତୁ ଯା, ତୋ ରୁମ୍ରେ ଟିକେ ରେଷ୍ଟ ନେବୁ। ମୁଁ ତତେ ପରୀକ୍ଷା କରୁଥିଲି, ସେ ଆଟାଚଟା ତୁ ସମ୍ଭାଳିକି ରଖିପାରୁଛୁ କି ନାହିଁ, ସେଇଟା ତୋର ଗୋଟେ ଟେଷ୍ଟ ଥିଲା। ହେଲେ ସେ ପରୀକ୍ଷାରେ ତୁ ଫେଲ୍ ହେଇଗଲୁ। ନା ତୁ ଆଟାଚଟା ସମ୍ଭାଳି ପାରିଲୁ ନା ଅର୍ଜୁନକୁ। ମୁଁ ତତେ ବାରମ୍ବାର କହିଥିଲି, ଯେତେ ଯାହା ହେଇଗଲେ ବି ଅର୍ଜୁନକୁ ଗାଡ଼ିରୁ ବାହାରକୁ ବାହାରିବା ପାଇଁ ଦବୁନି। କହିଥିଲି କି ନାହିଁ?
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ସେଥିପାଇଁ ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ମାନିନେବି।
ତୁ ତ ଏକଦମ ଫେଲ୍ ମାରିଗଲୁ। କ'ଣ କହୁଥିଲ ଭାଇ? ପରୀକ୍ଷା ନେ ୟାର, ଦେଖିବୁ ଇଏ ସବୁ ପରୀକ୍ଷାରେ ପାସ୍ କରିଯିବ।
ତୋରା।
ବାସ୍ ଭାଇ ବାସ୍, ଏବେ ସେଇଆ ହିଁ ହବ ଯୋଉଟା ମୁଁ ଚାହିଁବି। ଏ ଝିଅ ଆଜିଠୁ ଆମ ଅର୍ଜୁନକୁ ପାଠ ପଢ଼େଇବ। ଆମ ଅର୍ଜୁନ ଗୋଟେ ସାଧାରଣ ଷ୍ଟୁଡେଣ୍ଟ ନୁହଁ। 2 ବର୍ଷ ଭିତରେ ତାକୁ ପାଞ୍ଚ ପାଞ୍ଚଟା ସାର୍ ଆସି ପାଠ ପଢ଼େଇଛନ୍ତି ଆଉ ଚାଲି ବି ଯାଇଛନ୍ତି। ଆଉ ଯେତେବେଳେ ସେ ସାର୍ ମାନେ ଅର୍ଜୁନକୁ ପାଠ ପଢ଼େଇ ପାରିବେନି ବୋଲି କହି ଚାଲିଯାଆନ୍ତି, ସେତେବେଳେ ମୋ ଅର୍ଜୁନକୁ ବହୁତ ବାଧେ, ବହୁତ କଷ୍ଟ ପାଏ, ସେ ଦୁଃଖ କରେ, କାନ୍ଦେ, ଏମିତିକି ଆଖିରୁ ଲୁହ ବାହାରିଯାଏ, ଯୋଉଟାକି ମୁଁ ଆଦୌ ସହିପାରେନି। ମତେ ବହୁତ ହିଁ ବାଧେ, ବହୁତ। ମୁଁ ଏମିତି 100 ଜଣ ସାର୍ଙ୍କୁ ବଦଳେଇ ଦେଇପାରେ, ହେଲେ ଅର୍ଜୁନକୁ କିଛି କଥାକୁ ନେଇ କଷ୍ଟ ହଉ, ଦୁଃଖ ହଉ, ସେଇଟା ମୁଁ ଆଦୌ ବରଦାସ୍ତ କରିପାରିବିନି। ତେଣୁ ସ୍ୱାତି, ତତେ ଏକଥା କହିବାର ଅର୍ଥ ହେଲା ମୁଁ ଚାହେଁନି ମୋ ଅର୍ଜୁନ ସହିତ ପୁଣି ଥରେ ସେମିତି କିଛି ଘଟୁ। ତୋ ଉପରେ ମୋର ବହୁତ ଆଶା ଅଛି ଆଉ ମୋର ବିଶ୍ୱାସ ତୁ ମୋତେ କେବେ ବି ନିରାଶ କରିବୁନି। ଏବେ ତୁ ଆସିପାରୁ।
ମୁଁ ବହୁତ ବଡ଼ ବଡ଼ କ୍ରାଇମ୍ କେସ୍କୁ ଇନଭେଷ୍ଟିଗେସନ୍ କରେ, କେସ୍ଟାକୁ ଭଲ ଭାବରେ ବୁଝେ, ସଲ୍ଭ ବି କରେ। ହେଲେ ଉତ୍ତରା, ତତେ ଠିକ୍ ଭାବରେ ବୁଝିବା ମୋ ପକ୍ଷରେ ଖାଲି ମୁସ୍କିଲ ନୁହେଁ, ଅସମ୍ଭବ ବି। ଆଜି ସକାଳେ ତୁ ବି ତ କହିଥିଲୁ ଏ ଝିଅକୁ ତୁ ଅର୍ଜୁନର ସୀମା ମାଡ଼ିବାକୁ ଦବୁ ନାହିଁ। ଆହୁରି ବି କହିଥିଲୁ ଯେ ସିଏ ତା ପରୀକ୍ଷାରେ ନିଶ୍ଚୟ ଭାବରେ ଫେଲ୍ ହବ ହିଁ ହବ। ତୋ ଅନୁମାନ ବି ସତ ହେଇଛି, ସିଏ ପରୀକ୍ଷାରେ ଫେଲ୍ ବି ହେଇଛି। ଏତେ ସବୁ ହେଇଗଲା ପରେ ତୁ ଏବେ କହୁଛୁ କ'ଣ ନା ସେ ଆମ ଅର୍ଜୁନକୁ ପାଠ ପଢ଼େଇବ? ମୁଁ ତ ବିଶ୍ୱାସ କରିପାରୁନି, ତୁ କେମିତି ଏ କଥା କହିପାରିଲୁ? ଆଚ୍ଛା, ଏଇଟା ତୋ ପରୀକ୍ଷାର ଗୋଟେ ଅଂଶ ନୁହେଁ ତ?
ନାଇଁ ଭାଇ ନାଇଁ, ଏଇଟା ମୋ ପରୀକ୍ଷାର ସେମିତି କିଛି ଗୋଟେ ଅଂଶ ନୁହଁ। ଏଇଟା ଗୋଟେ ଅନୁଭବ, ଗୋଟେ ଅନୁଭୂତି। ଅର୍ଜୁନ ପାଇଁ ତା ପିଇସୀମା କିଛି ବି କରିପାରେ, କିଛି ବି। ଏମିତିକି ଦରକାର ପଡ଼ିଲେ ସେ ତା ଜୀବନ ବି ଦେଇପାରେ। ଠିକ୍ ସେମିତି ମୋରି ଭଳି ସେ ଝିଅ ଭିତରେ ସେମିତିକା ଜିଦ୍, ସେମିତିକା ଇଚ୍ଛା ଶକ୍ତି ଆଉ ସେମିତିକା ବିଚାର ବୁଦ୍ଧି ମୁଁ ଆଜି ଦେଖିଲି। ହଁ ଭାଇ, ଅର୍ଜୁନକୁ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲା, ତମେ ନିଜେ ନ ଦେଖିଲେ ବିଶ୍ୱାସ ବି କରିପାରିବନି। ନିଜ ଦେହରୁ ତାର ରକ୍ତ ବହି ଯାଉଥିଲା, ହେଲେ ସେଥିପାଇଁ ତା ଚେହେରାରେ ଏତେ ଟିକେ ବି ଟେନସନର ଚିହ୍ନ ବର୍ଣ୍ଣ ନଥିଲା, କାହିଁକି ନା ତା ନଜର ଥିଲା କେବଳ ଅର୍ଜୁନ ଉପରେ, ଯେମିତିକି ତା ଦେହରୁ ବାହାରୁଥିବା ରକ୍ତକୁ ଅର୍ଜୁନ ନ ଦେଖୁ, କାହିଁକି ନା ସେ ବେଶ ଭଲ ଭାବରେ ଜାଣିଛି ଯେ ରକ୍ତ ଦେଖିଲେ ଅର୍ଜୁନର ଅବସ୍ଥା କ'ଣ ହୁଏ। ସତରେ ଭାଇ, ସେ ଝିଅ କେବଳ ସାହସୀ ନୁହେଁ, ଉପସ୍ଥିତ ବୁଦ୍ଧି ବି ତା ପାଖରେ ବହୁତ ଅଛି। ତେଣୁ ମୁଁ ସ୍ଥିର କରିନେଲି ଏଇ ସ୍ୱାତି ହିଁ ଆମ ଅର୍ଜୁନ ପାଇଁ ଏକଦମ ପରଫେକ୍ଟ, ଯିଏକି ଆମ ଅର୍ଜୁନକୁ ଖାଲି ପଢ଼େଇବନି, ତାର ଯତ୍ନ ବି ଠିକ୍ ଠିକ୍ରେ ନେଇପାରିବ। ଆଉ ମୁଁ ହେଉଛି ଅର୍ଜୁନର ପିଇସୀମା। ଅର୍ଜୁନର ଭଲ ପାଇଁ ମୋତେ ଯଦି ବି ମାନିବାକୁ ପଡ଼େ ଯେ ମୁଁ ଏଇ ଝିଅକୁ ପରଖିବାରେ ଭୁଲ କରିଥିଲି, ତାହେଲେ ସେଥିପାଇଁ ମୋର ଟିକେ ହେଲେ ବି ସଙ୍କୋଚ କରିବାର ନାହିଁ, କାହିଁକି ନା ମୁଁ ଯାହା ବି ମୋ ଅର୍ଜୁନ ପାଇଁ କରିବି ସେଇଟା କେବଳ ଆଉ କେବଳ ତାର ଭଲ ପାଇଁ ହିଁ କରିବି। ଆଉ ଏଥିପାଇଁ ମୋତେ ଯିଏ ଯାହା ଭାବିଲେ ବି ମୋର ଯାଏ ଆସ ନାହିଁ। ବାସ୍, ମୁଁ ମୋ କଥା, ମୋ ନିଷ୍ପତ୍ତି ତମକୁ ଶୁଣେଇଦେଲି।
ତୋ କଥା ଆଉ ତୋ ନିଷ୍ପତ୍ତି ପାଇଁ ମୁଁ ତୋତେ ଧନ୍ୟବାଦ ଦଉଛି ଉତ୍ତରା। ମୁଁ ବି ତୋତେ ଗୋଟେ କଥା କହୁଛି, ତୁ କେବେ ନିରାଶା ହବୁନି, ଦେଖିବୁ ତୁ ବିଶ୍ୱାସରେ ଦିନେ ଜୟ ହବ। ଉତ୍ତରା ତ ହଁ କରିଦେଲା, ହେଲେ ସ୍ୱାତି ଏଯାଏ ତା ଜବାବ ମତେ ଦେଲାନି। ଦେଖାଯାଉ ସେ କ'ଣ କହୁଛି।
କ'ଣ ହେଲା? ମତେ ସେ ଟେନସନର ବ୍ୟାଙ୍କ ପାଠ ପଢ଼େଇବ ମତେ?
ହଁ ପା, ପିଇସୀମା ନିଜେ କହିଛନ୍ତି ତାଙ୍କୁ।
ପିଇସୀମା କହିଛନ୍ତି? ମଲା ମଣିଷ, ପିଇସୀମା ଏମିତି କେମିତି କଲେ ଯେ ଅତି ଗୋଟେ। ଦୁର୍ଗା, ମୁଁ ତାଙ୍କୁ ବାରମ୍ବାର କହିଥିଲି ସେ ଝିଅଟା ହିଁ ସବୁ ଟେନସନର କାରଣ, ସବୁରି ମୂଳରେ ସେଇ। ସେ ଯେତେବେଳେ ଆଖପାଖରେ ଥିବ ଦେଖିବୁ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ। ସବୁ ଜାଣି ସାରିଲା ପରେ ବି ପିଇସୀମା ଏମିତି କେମିତି କଲେ ଯେ ମୁଁ ସେଇ କଥାଟା ହିଁ ବୁଝିପାରୁନି।
ଆଚ୍ଛା ଅର୍ଜୁନ, ପ୍ରୋବ୍ଲେମ କ'ଣ? ହଁ, ତୋତେ କାହିଁକି ସବୁବେଳେ ଗଡ଼ବଡ଼ ଲାଗେ? ବରଂ ମୁଁ ତ କହିବି ସେ ଝିଅ ସବୁବେଳେ ତୋ ପାଖରେ ରହିଲେ ତୋର ଭଲ ହୁଏ, ଆଗରୁ ବି ଆଉ ଆଜି ବି। ସେ ବିଚାରୀ ନିଜ ଅସୁବିଧାରେ ପଡ଼ିଲେ ବି ଲାଭ ତୋର ହିଁ ହୁଏ। ତୁ ନିଜେ ଭାବ, ତୁ ଭାବିଲେ ଯାଇକି ଜାଣିପାରିବୁ ମୁଁ ସତ କହୁଛି ନା ମିଛ କହୁଛି।
ଅର୍ଜୁନ, କଣ ହେଲା ତୋର? କଣ ଭାବୁଛୁ?
ନାଇଁ, କିଛି ନାହିଁ। କିନ୍ତୁ ଦୁର୍ଗା, ମୁଁ ତାଙ୍କ ପାଖରେ ଜମା ବି ପାଠ ପଢ଼ିବାକୁ ଚାହୁଁନି।
ଆଚ୍ଛା, ତାହେଲେ ଆଉ କଣ କରିବୁ?
କ'ଣ କରିବି ସେଇଟା ତ ଭାବୁଛି। କ'ଣ କରିବି, କ'ଣ କରିବି? ହଁ, ମୁଁ ଲୁଚି ପଡ଼ିବି।
ଆଚ୍ଛା, ଲୁଚି ପଡ଼ିବୁ। ଆଉ ନା, ତୁ ଯୋଉଠି ଲୁଚିଲେ ବି ସେ ତୋତେ ଖୋଜିକି ବାହାର କରିଦେବେ, ହେଲା?
ତାହେଲେ ସେ ପାଠ ପଢ଼ିଲା ବେଳେ ମୁଁ ମୋ କାନ ବନ୍ଦ କରିଦେବି।
କାନ ବନ୍ଦ କରିଦେବୁ?
ହଁ।
ନାଇଁ, ତାହେଲେ ସେ ତୋତେ ଇଶାରାରେ ପାଠ ପଢେଇ ଦେବେ, କାହିଁକି ନା ସେ ବହୁତ ସ୍ମାର୍ଟ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ମୋ ସାଙ୍ଗ ନା ତା ସାଙ୍ଗ?
ଆଗ ତ ମୁଁ ତୋ ସାଙ୍ଗ, ହେଲେ ଏବେ ମୁଁ ତାର ବି ସାଙ୍ଗ। ଏମିତିରେ ଦେଖିବାକୁ ଗଲେ ମୁଁ ତମ ଦି ଜଣଙ୍କର ସାଙ୍ଗ, ମାନେ ସ୍ୱାତି ଆଉ ଅର୍ଜୁନ ଦି ଜଣଙ୍କର ସାଙ୍ଗ।
ଦୁର୍ଗା, ଦୁର୍ଗା, କଥା, ଦୁର୍ଗା, ଆଛୁ। ଏବେ କ'ଣ ଯେ ହବ ମୁଁ ବହୁତ ଭଲ ଭାବରେ ଜାଣି ସାରିଲିଣି। କ'ଣ ଆଉ ହବ, ଯାହା ଗତ ଥର ହେଇଥିଲା ଏଥର ବି ସେୟା ହିଁ ହବ।
ନେ, ଏ କ୍ଷୀରଟା ପିଇଦେ।
ଖୁଡ଼ି, ଖୁଡ଼ି।
କ'ଣ ତୋତେ ସବୁ ଜଣା ଅର୍ଜୁନ?
ନାଇଁ ଖୁଡ଼ି, ଏବେ ଦୁର୍ଗା କହିକି ଗଲା କି ମତେ କାଳେ ସ୍ୱାତି ପାଠ ପଢ଼େଇବ, ମାନେ ମୁଁ କାଳେ ତାଙ୍କ ପାଖରେ ଟ୍ୟୁସନ୍ ହେବି। ଖୁଡ଼ି, ତମେ ଟିକେ ପିଇସି ମାଙ୍କୁ କୁହ ନା, ମୁଁ ସେ ଟେନସନ୍ର ଗନ୍ଥା ଘର ପାଖରେ ପାଠ ପଢ଼ିବାକୁ ଚାହୁଁନି। ମୁଁ ଏଥର ନିଜେ ଚେଷ୍ଟା କରିବି ଆଉ ପ୍ରମିସ୍ କରୁଛି ଯେ ବହୁତ ଭଲ ମାର୍କସ୍ ଆଣିବାକୁ ବି ଚେଷ୍ଟା କରିବି। କିନ୍ତୁ ବିଶ୍ୱାସ କର, ସିଏ ଯଦି ମୋତେ ପାଠ ପଢ଼ାଏ ନିଶ୍ଚିତ କିଛି ନା କିଛି ଅସୁବିଧା ହେବ। ମୁଁ ଜମା ବି ମିଛ କହୁନି, ଏଇଟା ସତ କଥା। ତମେ ମୋ କଥାକୁ ବିଶ୍ୱାସ କର ଆଉ ପ୍ଲିଜ୍ ପିଇସି ମାଙ୍କୁ କୁହ ଯେ ମୁଁ ତା ପାଖରେ ପାଠ ପଢ଼ିବିନି ବୋଲି।
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ସେ ପଢ଼େଇଲେ ତୋର କ'ଣ ଅସୁବିଧା ହେଉଛି? ପ୍ରୋବ୍ଲେମ୍ କ'ଣ ତୋର? ଆଉ ତୁ କାହିଁ ଏମିତି ଅରାଜି ହେଉଛୁ? କାରଣ କ'ଣ?
ମୋର ତ ସେଇ ଗୋଟିଏ କାରଣ, ମୋତେ ଯେଉଁ ବି ସାର୍ ମାନେ ପାଠ ପଢ଼ାବାକୁ ଆସନ୍ତି ମୁଁ ପାଠ କିଛି ବୁଝିପାରେନି। ଇଏ ବି ଯଦି ମୋତେ ପାଠ ପଢ଼େଇବେ ତାହେଲେ ମୁଁ ସେସବୁ ବି କିଛି ବୁଝିପାରିବିନି। ଆଉ ବାକି ସାର୍ଙ୍କ ଭଳିଆ ଇଏ ବି ମୋତେ ଗାଳି ଦେବେ, କହିବେ କି ମୋ ଦ୍ୱାରା ପାଠ ହେଉନି, ମୁଁ ଫେଲ୍ ହେଇଯାଉଛି, ଏମିତି ସବୁ। ତେଣୁ ଖୁଡ଼ି, ମୋତେ ନା ଏସବୁ କଥା ଶୁଣିବାକୁ ଆଉ ଜମା ବି ଭଲ ଲାଗୁନି, ଭାରି ଖରାପ ଲାଗୁଛି। ତେଣୁ ମୁଁ ଭାବୁଛି ମୁଁ ନିଜେ ତ ପାଠ ପଢ଼ିବି ନା, ନିଜେ ପାଠ ପଢ଼ିକି ଏଥର ପାସ୍ ବି ହେଇଯିବି ମୋତେ ଲାଗୁଛି। ତମେ ଟିକେ ପ୍ଲିଜ୍ ପିଇସି ମାଙ୍କୁ କୁହ ନା ମୁଁ ତାଙ୍କ ପାଖରେ ପାଠ ପଢ଼ିବାକୁ ଚାହୁଁନି।
ତୁ ଜାଣିଛୁ ବାବା, ତୋ ପିଇସି ମା କେମିତିକା ଲୋକ। ଯୋଉଟା ଥରେ ସେ ନିଷ୍ପତ୍ତି ନେଇଯାଆନ୍ତି ତାକୁ ଚେଷ୍ଟା କଲେ ବି ବଦଳି ହୁଏନି। ତୁ ଜଲ୍ଦି ଏ ହଳଦୀ କ୍ଷୀରଟା ପିଇଦେଲୁ।
ଏଇ ଝିଅ, ରହ ସେଇଠି। ତତେ ମୋ ରୋଷେଇ ଘରେ ପଶିବା ପାଇଁ ଅନୁମତି କିଏ ଦେଲା? ନା ଜାତି ନା ଗୋତ୍ର କିଛି ଜଣା ନାହିଁ, କେଜାଣି କୋଉଠୁ ଚାଲି ଆସିଲା। ଆଉ ଏବେ କଣ ନା ସିଧା ମୋ ରୋଷେଇ ଘର ଭିତରକୁ ଚାଲି ଆସୁଛୁ। ତୋର ସାହସ ତ କମ୍ ନୁହେଁ।
ବୋଧହୁଏ ସେ ଏଠିକି ପାଣି ନେବା ପାଇଁ ଆସିଛନ୍ତି। ମା, ମତେ ଲାଗୁଛି ବୋଧେ ସ୍ୱାତି ପାଣି ପାଇଁ ଆସିଥିଲେ।
ପ୍ରୀତି, ତାକୁ ଗୋଟେ ପାଣି ବଟଲ ଦେଇଦେ।
ଜେଜେମା ଏସବୁ ମାମଲାରେ ବହୁତ ଷ୍ଟ୍ରିକ୍ଟ। ଯଦି ତମର କିଛି ଦରକାର ହୁଏ ତାହେଲେ ମତେ ଆସି କହିବ, ଠିକ ଅଛି? ନିଅ।
ଧରି ପାରିବୁନି। ଧ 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 ଧ। ନା ନା, ନାଇଁ ନାଇଁ ନାଇଁ, ଧ ଧ।
କଣ ହେଲା?
ଆରେ, ଆମ ଘର ଭିତରକୁ ବାଦଲ ପଶି ଆସୁଛି।
ବାଦଲ? କୋଉ ବାଦଲ? ସେ କଣ ତୋର ନୂଆ ସାଙ୍ଗ?
ଏଇଠିକି ଆସୁନୁ, ଏଇଠିକି ଆ, ଜାଣିପାରିବୁ। ପାଖକୁ ଆ, ଦେଖେ, ଦେଖିଲୁ?
ମୁଁ ଝରକାଟା ବନ୍ଦ କରିଦଉଛି।
ଦେଖିବୁ, ଏବେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହବ।
ଆଚ୍ଛା।
ହଁ, ଦେଖିବୁନି, ମୁଁ ଯାହା କହୁଛି ସେଇଆ ହିଁ ହବ।
ମୁଁ କହୁଛି କିଛି ବି ହବନି। ମା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ? ହଉ, ପ୍ରୋବ୍ଲେମ ହେଲେ ଜାଣିବୁନି। ଚ୍ୟାଲେଞ୍ଜ।
ମା, ଦିଦି, ଖାଇବା ବଢ଼ା ହେଲାଣି, ଆସନ୍ତୁ ଖାଇବେ। କାଳିଆ, ଟିକେ ଆଚାର ଡବାଟା ଟିକେ ନେଇ ଆସିଲ।
ଆଜ୍ଞା। ହଁ।
ଦେଖିଲୁ, ପ୍ରୋବ୍ଲେମ ହେଲା। ମୁଁ କହୁଥିଲି ନା ସେ ଗୋଟେ ଟେନସନରେ ବ୍ୟାଙ୍କ ବୋଲି।
ଆରେ ରହ, ସେ ତ ଯେ ପଢି ନାହିଁ ନା, ଏମିତି କାହିଁ କହୁଛୁ?
ପଡିନାହାନ୍ତି, ଏବେ ପଡିଯିବେ।
ନାଇଁ, ସେ ପଢିବେନି।
ତୁ ଦେଖ, ନିଶ୍ଚୟ ପଡିଯିବେ।
ନାଇଁ, ପଢିବେନି। ଆରେ
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା।
ହଁ, ଦିଅ ଦିଅ।
ଆଜି ଘରେ କ'ଣ ପୁରୀ ଆଳୁ କଷା ହେଇନି କି?
ମୁଁ ବୋଧେ ଆଗରୁ କୋଉଠି ତମକୁ ଦେଖିଛି।